ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜୀବନକୁ ମା ଠାକୁରାଣୀ ସରପଞ୍ଚରେ ଠିଆ କରିଥିବ ଆଉ ଜୀବନ ସମସ୍ତଙ୍କୁ ଯେତେବେଳେ ନମସ୍କାର ହବାକୁ ଯାଉଥିବ, ହଠାତ୍ ଜୀବନ ଉପରେ ଗୋଟେ ଲାଇଟ୍ ପଡିବ। ବଟ୍ ଜ୍ୟୋତି ସେ ଜାଗାକୁ ଯାଇକିରି ଜୀବନକୁ ବଞ୍ଚେଇ ଦବ ଆଉ ସେ ଲାଇଟ୍ ଟା ତଳେ ପଡିଯିବ, ବଟ୍ ଜୀବନ ଉପରେ ପଡିବନି। ତାପରେ ଜୀବନ ସେଠି ସମସ୍ତଙ୍କୁ କହିବ, ଦେଖ, ସାନ ବାବୁ କିଏ ଜଣେ ଗୋଟେ ମାରିବାକୁ ଚେଷ୍ଟା କରୁଥିଲା, ସେଥିପାଇଁ ଏସବୁ ଜିନିଷ ଘଟିଛି। ସେଇ ସମୟରେ ସନ୍ଧ୍ୟା କହିବ, ସାନ ବାବୁ ମତଲବ ଜୀବନକୁ କିଏ ମାରିବ, କଣ ପାଇଁ ମାରିବ? ସେଇ ସମୟରେ ଯୋଉ ଜ୍ୟୋତି କହୁଛି, ମୁଁ ଜାଣିନି, ବଟ୍ ସାନ ବାବୁ କିଏ ନା କିଏ ଗୋଟେ ମାରିବାକୁ ଚେଷ୍ଟା କରୁଥିଲା। ସେଇ ସମୟରେ ଜୀବନ କହିବ କି ନାହିଁ, ଇଏ ଗୋଟେ ସାମାନ୍ୟ ଗୋଟେ ଆକ୍ସିଡେଣ୍ଟ, ଇଏ କିଏ ମତେ ମାରିବାକୁ ଚେଷ୍ଟା କରିନି। ତାପରେ ସମସ୍ତଙ୍କୁ ଜ୍ୟୋତି ବିଶ୍ୱାସ କରିଥିବ କି ମୁଁ ଆକୁ ସ୍ୱପ୍ନରେ ଦେଖିଥିଲି କି ଜୀବନ ପ୍ରତି ସାନ ବାବୁ ପ୍ରତି ବହୁତ ଖରାପ ଅଛି। ତାପରେ ସେଇ ସମୟରେ ଜୀବନ କହିବ, ଦେଖ ଜ୍ୟୋତି, ଏସବୁ କଥା ବନ୍ଦ କର, ସ୍ୱପ୍ନ ଅଲଗା, ବଟ୍ ଇଏ ରିଆଲିଟି ନା, ଇଏ ଏମିତି ନୁହେଁ। ଆଉ ତାପରେ ସେଇ ସମୟରେ ଜ୍ୟୋତି ଯାଇକିରି ଜୀବନର ହାତକୁ ଆଣି ତା ମୁଣ୍ଡରେ ଥୋଇକିରି କହୁଛି, ଦେଖ ସାନ ବାବୁ, ଦେଖ, ତମେ ମୋର ଆଣ ଖାଅ କି ତମେ ଜମା ବି କେବେ ବାହାରକୁ ଯିବନି। ସେଇ ସମୟରେ ଜୀବନ ତା ମୁଣ୍ଡରୁ ହାତ କାଢିକି କହୁଛି, ଜ୍ୟୋତି, ତମ ମୁଣ୍ଡ ଖରାପ ହେଇଗଲା ନା, ତମେ କଣ କହୁଛ? ସେଇ ସମୟରେ ମା ଠାକୁରାଣୀ କହୁଛି, ଆରେ ନାଇଁ, ସେ ଜ୍ୟୋତିର ମୁଣ୍ଡ ଖରାପ ହେଇଗଲାଣି, ସେଥିପାଇଁ ଏମିତି କହୁଛି। ଆରେ ମୁଁ ବା ଏବେ ଗାଁ ଲୋକଙ୍କ ସମସ୍ତ ଆଗରେ କହିଲି କି ଜୀବନ ଏବେ ସରପଞ୍ଚ ଠିଆ ହବ, ଆଉ ସିଏ ଯଦି ପ୍ରଚାର ପାଇଁକି ଯଦି ନ ଯିବ ତାହେଲେ କିଏ ଯିବ? ଆଉ ସିଏ ଯଦି ବାହାରକୁ ନ ଯିବ ତାକୁ ଭୋଟ କିଏ ଦବ? ସିଏ ଜିତିବ କେମିତି? ତାପରେ ସେଇ ସମୟରେ ମା ତାପରେ ଜ୍ୟୋତି କିଛି କହିବାକୁ ଯାଉଥିବ, ମା ଠାକୁରାଣୀ କହିବ, ତୁ ଚୁପ୍ କର, ଯଦି ଏଠି ଯିବୁ ନା ମୁଁ ତୋତେ ବନ୍ଧୁକରେ ଉପରେ ଉଡେଇ ଦେବି। ତାପରେ ଜ୍ୟୋତି କିଛି କହିବାକୁ ଯାଉଥିବ, ତାପରେ ମା ଠାକୁରାଣୀ କହିବ, ଦେଖ ଜୀବନ, ତୁ ତାକୁ ନେଇଯାଏ ଜାଗାରୁ। ତାପରେ ଜୀବନ ଜ୍ୟୋତିକୁ ନେଇ ଆସିବ ଗୋଟେ ଜାଗାକୁ, ଆଉ ଜୀବନ ଜ୍ୟୋତିକୁ ନେଇକି ଆସି କହିବ, ଦେଖ ଜ୍ୟୋତି, ଇଏ ସବୁ କଣ ସ୍ୱପ୍ନ ଗୋଟେ ଅଲଗା, ଇଏ ତ ରିଆଲିଟି ନା, ଏଥିରେ କଣ ଅଛି? ତମେ ଦେଖ, ସ୍ୱପ୍ନ କେବେ ସତ ହୁଏନି, ତମେ ପଢା ଲେଖା ନା ଜ୍ୟୋତି, ହେଲେ ଏସବୁ କଣ ଭାବୁଛ? ଜୀବନ ଏମିତି ଜ୍ୟୋତିକୁ ବହୁତ କଥା କହୁଛି। ତାପରେ ହଠାତ୍ କିନି ଜ୍ୟୋତିର ହାତରୁ ଗୋଟେ ଚୁଡ଼ି ଭାଙ୍ଗି ଯାଉଛି ଆଉ ଜ୍ୟୋତି ହାତରୁ ବ୍ଲଡ ବାହାରୁଛି। ତାପରେ ଜ୍ୟୋତି କହୁଛି, ଇଏ ତ ଗୋଟେ ବହୁତ ବଡ ଅଶୁଭ, ଭଗବାନ ଏମିତି କଣ କରିବା ଚାହୁଁଛନ୍ତି? ତାପରେ ଜୀବନ କହୁଛି, ଦେଖ, ଇଏ ଚୁଡ଼ି ଭାଙ୍ଗିବା ଆଉ ବ୍ଲଡ କରିବା ଏଇଟା ନର୍ମାଲ କଥା, ହାତେ ତ ଏମିତି ହାତରେ ଚୁଡ଼ି ଥିଲା ଭାଙ୍ଗିଗଲା, ବାସ୍ ଏତିକି କଥା। ତାପରେ ହଠାତ୍ କିନି ଏତିକି କହୁଥିବ ତ ଜ୍ୟୋତି ଯାଇକିରି ଜୀବନକୁ ହଗ୍ କରିବ। ତ ସାଙ୍ଗମାନେ, ଆଗକୁ କଣ ଘଟିବ ଫୁଲ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଅପଲୋଡ କରୁଛି। ସେ ଝିଅ କିଏ ଆଉ କଣ ପାଇଁ ଜୀବନକୁ ମାରିବାକୁ ଚେଷ୍ଟା କରୁଛି, ଆପଣମାନେ ଜାଣିବାକୁ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲ ସବସ୍କ୍ରାଇବ କର। ନେକ୍ସଟ ପାର୍ଟରେ ଅପଲୋଡ କରିବି। ଧନ୍ୟବାଦ।